ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଆମେ କହିବା କଥା କି ଗାଁ ଲୋକେ ଅନେକ ଥର ପ୍ରଶାସନ ପାଖରେ ଗୁହାରି କଲେ। ସରିଆପାଲି ଗ୍ରାମବାସୀ ଶେଷରେ ଗୁହାରି ଶୁଣି ଅନୁମତି ପ୍ରଦାନ କଲେ ବ୍ଲକ ପ୍ରଶାସନ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏନ୍ଆର୍ଜିଏସ୍ କାମ ଲୋକ କରିବା ଜାଗାରେ କାମ କରୁଛି ମେସିନ୍। ଏଭଳି ସ୍ତରରେ ବାଧ୍ୟ ହୁଅନ୍ତି ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ। ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ବେଆଇନ ଭାବେ ମାଟି କାଟୁଥିଲେ ଠିକାଦାର। ଏନ୍ଆର୍ଜିଏସ୍ ରାସ୍ତା କାମରେ ବ୍ୟବହାର କରୁଥିଲେ ମରୁମ ମାଟି। ସବୁ ଜାଣିଶୁଣି ନୀରବ ଥିଲା ବ୍ଲକ ପ୍ରଶାସନ। ଖବର ପାଇ ଚଢ଼ାଉ କଲେ ବାଲିମେଳା ରାଜସ୍ୱ ନିରୀକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଲାକାମ୍ବେରୁ ପଞ୍ଚାୟତର ସରିଆପାଲି ଗାଁଠାରୁ ହରିପୁର ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଆସିଥିବା 760 ମିଟର ଏନ୍ଆର୍ଜିଏସ୍ ରାସ୍ତାରେ ବେଆଇନ ଭାବେ ମରୁମ ମାଟି ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଧକ୍କା ଖାଆନ୍ତି ଜନତା। ଏନ୍ଆର୍ଜିଏସ୍ କାମରେ ଲାଗୁଛି ମେସିନ୍। ଅଳ୍ପ କିଛି ଟଙ୍କା ବ୍ୟୟ କରି ମେସିନ୍ ଯୋଗେ ରାତାରାତି କାମ ସାରି ଠିକାଦାର ହେଉଛନ୍ତି ମାଲାମାଲ ତ ଶ୍ରମିକ ଯାଆନ୍ତି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ। କିନ୍ତୁ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ କାମ ନ ପାଇ ଲୋକେ ପୁଣି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏଠି ଏନ୍ଆର୍ଜିଏସ୍ କାମରେ ଶ୍ରମିକ ପରିବର୍ତ୍ତେ ବ୍ୟବହାର କରୁଥିଲେ ମେସିନ୍। ଜେସିବି ଯୋଗେ ମାଟି କାଟି ରାଜସ୍ୱ ବିଭାଗକୁ ରାଜସ୍ୱ ନ ଦେଇ ରାତାରାତି କରୁଥିଲେ ଚୋରି କାମ। ଖବର ପାଇ ବାଲିମେଳା ରାଜସ୍ୱ ନିରୀକ୍ଷକ ଲମ୍ବୋଦର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ରାଜସ୍ୱ ନିରୀକ୍ଷକ ଠିକାଦାରକୁ ଏନେଇ ପଚାରିବାରୁ ସେ ରାଜସ୍ୱ ବିଭାଗର ଚଲାଣ କାଟିଥିବା କହିଛନ୍ତି। ଠିକାଦାରକୁ ଚଲାଣ ଦେଖାଇବାକୁ କହିବାରୁ ସେ ପୂର୍ବରୁ ଉସ୍କାପାଲି ମୌଜାରୁ ଏହିପରି ଏକ ବେଆଇନ ଭାବେ ମାଟି କାଟୁଥିବାର ପୂର୍ବ ଚଲାଣ ଦେଖାଇଥିଲେ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଏପରି ବହୁ ସ୍ଥାନରେ ରାଜସ୍ୱ ବିଭାଗ ପଛରେ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ରାଜସ୍ୱ ବିଭାଗ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।